କାମ ଥିଲା।
ଆପଣ ପରୀର ନ୍ୟାୟ ଚାହୁଁଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ପରୀ ନ୍ୟାୟ ପାଉ, ତାକୁ ଯିଏ ମର୍ଡ଼ର କରିଛି ତାକୁ ଫାଶୀ ଦିଆଯାଉ। ଆମେ ବି ଗାଁ ଅଛୁ ତାକୁ ସାହାଯ୍ୟ କରିବାକୁ। ଆଗରୁ କହି ଆସୁଛୁ, ଏବେ ବି କହୁଛୁ। ଏଇ ମିଥ୍ୟା ପ୍ରଚାର ଆଜ୍ଞା କରନ୍ତୁନି। କାହାକୁ ଫସେଇ ଦେବା, କାହାକୁ ହଜେଇ ଦେବା, ଏରାକ ସବୁ ମିଥ୍ୟା।
ଆଜ୍ଞା, କିଛି ଟିଭି ଚ୍ୟାନେଲ ମଧ୍ୟ କହୁଛନ୍ତି ବାବୁଲି ନାୟକ ଏଥିରେ ହତ୍ୟା।
ନାଇଁ ଆଜ୍ଞା, ଯେଉଁ ଚ୍ୟାନେଲରେ ଚାଲିଛି ଏରା ସବୁ ଅଗ୍ରସର ଚ୍ୟାନେଲ, OTV, ଏରା ଖାଲି ତାଙ୍କ କଥା ଏରା କହି ଚାଲିଛି। ତେଣୁ ଆମେ ଏବେ ଯେଉଁ ସବୁ କଥା କହି ଆସୁଣି 10-12 ଦିନ ହେଲା, କାହିଁ ଆମର ତ ଗୋଟେ କାହିଁ ଆମେ ଦେଖୁନୁ କେଉଁ ଟିଭିରେ, କେଉଁ ମୋବାଇଲରେ। ଆଜ୍ଞା, ମୋବାଇଲରେ ଆମେ ସବୁଦିନ ସକାଳୁ ଚିପୁଛୁ। ଆମେ ଯେଉଁଟା କହିଥିଲୁ କାହିଁ ଏରା ଟିକେ ଶୁଣନ୍ତୁନି, ସେରା ବି ଟିଭି ଆମ ମୋବାଇଲକି ବି ଆସୁନି।
ତାହେଲେ ମିଛ କହୁଛନ୍ତି ଚ୍ୟାନେଲ?
ହଁ ଆଜ୍ଞା, ଏରା ସବୁ ମିଛ। ସେ ଚ୍ୟାନେଲ କ'ଣ ଆସିକି ଦେଖିଥିଲା? ଆମେ ଖୋସବରା ଗାଁରେ ଆମେ ଚଳୁଛୁ, ସେ ପିଲା ଆମର ଏଇପଟେ ଦେଇକି ଖେଳୁଥିବ ସଦାବେଳେ। ପ୍ରଧାନ କହୁଛି, ଆମର ଯେଉଁ ଘଟଣାଟା ସବୁ ଘଟୁଛି, ଏ ଯେଉଁ ପିଲାଟି ଯେଉଁ ମଲା, ପ୍ରକୃତରେ କେମିତି ମଲା, କ'ଣ ମଲା, ଏଇଟା ଖୋଜା ଚାଲିଛି ନା। ଆଉ ସେ ଦୁଇ ଭାଇ ଯାକ ଗାଁର କାହା ସାଥିରେ ଶତ୍ରୁ ନାହିଁ। ସେ ମିଛଟା କହୁଛି ଆମର ସବୁ ଗାଁ ଶତ୍ରୁ, ଆ ତା ନା ତା ନା ଆ ନା ସବୁ ଦେଉଛି, ଏରା ସବୁ ମିଛ। ସେ ଦୁଇ ଭାଇ ଭିତରେ ଏଠି ସଦାବେଳେ କଳିକଜିଆ ଲାଗିବେ। ତା ସ୍ତ୍ରୀ କି ଆ ସ୍ତ୍ରୀ ବାଳି ସୁଗ୍ରୀବ ଭଳିଆ ଯୁଦ୍ଧ ଲାଗିଯିବେ। ଆପଣ ଦେଖନ୍ତୁ, ଏଇ ଘରଟା ବି ଭଙ୍ଗା ହେଇଛି, ସେଟା ତା ପ୍ରମାଣ। ତେଣୁ ସେଥିରୁ ଆପଣ ଜାଣୁଥିବେ ପ୍ରକୃତରେ କିଏ ସେ ପିଲାଟାକୁ ମାରିଛି। ଆଉ
ସେ ତ କହୁଛନ୍ତି ବାବୁଲି ନାୟକ ମାରିଛି।
ନାଇଁ ସାର୍, ଆପଣଙ୍କ ଏ ଘର କେଉଁଠି, ସେ ଘର କେଉଁଠି? ଦିନ 10ଟା କି 11ଟା ବେଳେ ପିଲା କୁଆଡ଼େ ହଜି ଯାଇଛି। ସେ କ'ଣ କରିଥିଲା, ସେ ପିଲା କ'ଣ ଦେଖିଲା ଯେ ସେ ପିଲାକୁ ମର୍ଡ଼ର କରା ଦିଆଗଲା? ଏଇଟା ସିନା ବାହାର କରନ୍ତି, ସେ ରାଜନୀତି ଆଡ଼େ କୁଆଡ଼େ ଯାଉଛନ୍ତି?
କ'ଣ ପିଲା ଦେଖିଲା ମାନେ କ'ଣ ଆପଣ କହୁଛନ୍ତି? କିଛି
ମୁଁ ଦେଖୁଛି କ'ଣ କି ସେ ଦୁଇ ଭାଇ ଭିତରେ ବାଳି ଶୁକ୍ର ଭଳିଆ କଳିକଜିଆ ଲାଗନ୍ତି। ଶତ୍ରୁ ହେଲେ ସେ ଦୁଇ ଭାଇ ଯାକ ଶତ୍ରୁ। ସେଥିରୁ ଜାଣିପାରୁଥିବେ ପିଲା କିଏ କେଉଁଠି ମର୍ଡ଼ର ହେଲା, ସେ କ'ଣ ଆପଣ ତ ଜାଣିବେ ଆଉ କ'ଣ।
ତାହେଲେ ସରପଞ୍ଚ କହୁଛନ୍ତି ବାବୁଲି ନାୟକ ମାରିଛନ୍ତି।
ସେ ସରପଞ୍ଚ ଆଜ୍ଞା ହେଉଛି ସେ ପ୍ରଧାନ ଶତ୍ରୁ। ସେ ସ୍ୱାଧୀନରୁ ଛିଡ଼ା ହେଇଛି ମାନେ ସେ ହେଉଛି ଆଙ୍କର ହେଉଛି ବିରୋଧୀ ପାର୍ଟି। ଦେଖିଲା ତ କୁଆଡ଼ୁ କିଛି ପାଇଲାନି, ଶେଷକୁ ଇଆଡ଼େ ମଡ଼େଇ ଦେବ ବୋଲି ଲାଗିଛି ଆଉ କ'ଣ।
ଅରୁଣ ସାହୁଙ୍କ ନାଁ ବି ନେଉଛନ୍ତି।
ସେ ଆଜ୍ଞା ସେ ସେମିତି କହିବ, ସେ ପରା ସ୍ୱାଧୀନରୁ ଜିତିକି ଅଛି, ସେ ଆଉ କ'ଣ କହିବ?
ବିଜେପି ବି ଅଭିଯୋଗ କରୁଛି।
ନାଇଁ, ଏରା ସବୁ ମିଛ, ମିଛରା ସବୁ ମିଥ୍ୟା ପ୍ରଚାର। ତେଣୁ ତାକୁ ଚାହିଁକି ଯାହା ଦଣ୍ଡ ଦେବା କଥା, ଯାହାକୁ ଯେମିତି ଦେବା କଥା ଦିଅନ୍ତୁ।
ନାଇଁ, ବିଜେପି ବିରୋଧୀ ଏବଂ ଆପଣଙ୍କ ସରପଞ୍ଚ, ପରୀର ବାପା ମା ସ୍ପଷ୍ଟ ଭାବେ କହୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିବ ନାହିଁ।
ଆଜ୍ଞା ନା, କଥାରେ ତ କହିଛି ଆଜ୍ଞା, 100 ତୁଣ୍ଡରେ ଆଉ ଛେଳି ହେଉଛି କୁକୁର। ତେଣୁ ଆପଣ ଆସୁଛନ୍ତି, ଆପଣ ଆମ ଏଇ ସାଇଡ଼ରୁ ନ୍ୟୁଜ୍ଟା ନେଇକି ଯାଆନ୍ତେ। ଆପଣ ଏଇ ଗାଁ ମୁଣ୍ଡୁ ହେଆଡ଼ୁ ଅନ୍ୟ ଗାଁରୁ ଏଇମାନଙ୍କୁ ଆଣିକି ଡାକିକି ଯଦି ନ୍ୟୁଜ୍ ନେଇକି ଯିବେ, ଆପଣ ପ୍ରକୃତ ନ୍ୟୁଜ୍ ନେଇପାରିବେ? ନେଇପାରିବେନି।
ନାଇଁ, ଅରୁଣ ସାହୁ ଇସ୍ତଫା ଦେବା ଉଚିତ ନା ନାହିଁ?
ନାଇଁ, ସେ କେମିତି ଇସ୍ତଫା ଦେଇଦେବେ? ଇସ୍ତଫା ସେ ଦେବେନି। ଏରା ଖାଲି ଗୁଜବ କରିକି ତାଙ୍କୁ କେମିତି ସେଥିରୁ ବହିଷ୍କାର କରିବା ପାଇଁ ଲାଗିଛନ୍ତି। ଅରୁଣ ସାହୁ କ'ଣ ଏଠିକି ଆସିଥିଲା ଦେଖି?
ତାହେଲେ ପରୀର ହତ୍ୟାକାରୀ କିଏ ଆଜ୍ଞା? ବାବୁଲି ନାୟକ ପରୀର ହତ୍ୟାକାରୀ ନୁହେଁ?
ନାଇଁ ଆଜ୍ଞା, ଶତ୍ରୁ ବୋଲେ ସେ ଦୁଇ ଭାଇ ଯାକ ସଦାବେଳେ ସେ ଲାଗନ୍ତି। ତାଙ୍କ ଭାଇ ଭାଇ ଭିତରେ ହେଇପାରିଥାଏ। ଆଉ ଯିଏ ମର୍ଡ଼ର କଲା, ଯଦି ମର୍ଡ଼ର କଲା ତାହେଲେ ବାହାରେ କୁଆଡ଼େ ଫିଙ୍ଗାଡ଼ି ଦେଇଥାନ୍ତା। ନହେଲେ ଆମର ଏ ନଦୀରେ ସବୁ ନଟି ନୁଟା ଅଛି, ପକେଇଦେଲା ପରେ ଆଜ୍ଞା ଜାଣିପାରିବେନି। ସେ କାହିଁକି ଟେକି ଟେକିକି ଆଣିକି ଏଠି ଭିତରେ ପକେଇ ଦେଇକି ଗଲା? ମୁଁ ଭାବୁଛି ଏ ଭିତରେ ଯାହା ଯୋତା ହେବା କଥା ହେଇଥିବ ଆଜ୍ଞା। ମୋ ଝିଅ ପରା 10ଟା 11ଟା 12ଟା ରାତି ଯାଇକି ଦାଣ୍ଡରେ ଖେଳୁଛି, କାହିଁ ମୋ ଝିଅଟାକୁ ତ ନେଇଗଲେନି? ତାଙ୍କର ଯଦି କାମ ଥିଲା।
ଆପଣ ପରୀର ନ୍ୟାୟ ଚାହୁଁଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ପରୀ ନ୍ୟାୟ ପାଉ, ତାକୁ ଯିଏ ମର୍ଡ଼ର କରିଛି ତାକୁ ଫାଶୀ ଦିଆଯାଉ। ଆମେ ବି ଗାଁ ଅଛୁ ତାକୁ ସାହାଯ୍ୟ କରିବାକୁ। ଆଗରୁ କହି ଆସୁଛୁ, ଏବେ ବି କହୁଛୁ। ଏଇ ମିଥ୍ୟା ପ୍ରଚାର ଆଜ୍ଞା କରନ୍ତୁନି। କାହାକୁ ଫସେଇ ଦେବା, କାହାକୁ ହଜେଇ ଦେବା, ଏରାକ ସବୁ ମିଥ୍ୟା।
ଆଜ୍ଞା, କିଛି ଟିଭି ଚ୍ୟାନେଲ ମଧ୍ୟ କହୁଛନ୍ତି ବାବୁଲି ନାୟକ ଏଥିରେ ହତ୍ୟାକାରୀ।
ନାଇଁ ଆଜ୍ଞା, ଯେଉଁ ଚ୍ୟାନେଲରେ ଚାଲିଛି ଏରା ସବୁ ଅଗ୍ରସର ଚ୍ୟାନେଲ, OTV, ଏରା ଖାଲି ତାଙ୍କ କଥା ଏରା କହି ଚାଲିଛି। ତେଣୁ ଆମେ ଏବେ ଯେଉଁ ସବୁ କଥା କହି ଆସୁଣି 10-12 ଦିନ ହେଲା, କାହିଁ ଆମର ତ ଗୋଟେ କାହିଁ ଆମେ ଦେଖୁନୁ କେଉଁ ଟିଭିରେ, କେଉଁ ମୋବାଇଲରେ। ଆଜ୍ଞା, ମୋବାଇଲରେ ଆମେ ସବୁଦିନ ସକାଳୁ ଚିପୁଛୁ। ଆମେ ଯେଉଁଟା କହିଥିଲୁ କାହିଁ ଏରା ଟିକେ ଶୁଣନ୍ତୁନି, ସେରା ବି ଟିଭି ଆମ ମୋବାଇଲକି ବି ଆସୁନି।
ତାହେଲେ ମିଛ କହୁଛନ୍ତି ଚ୍ୟାନେଲ?
ହଁ ଆଜ୍ଞା, ଏରା ସବୁ ମିଛ। ସେ ଚ୍ୟାନେଲ କ'ଣ ଆସିକି ଦେଖିଥିଲା? ଆମେ ଖୋସବରା ଗାଁରେ ଆମେ ଚଳୁଛୁ, ସେ ପିଲା ଆମର ଏଇପଟେ ଦେଇକି ଖେଳୁଥିବ ସଦାବେଳେ। ପ୍ରଧାନ କହୁଛି, ଆମର ଯେଉଁ ଘଟଣାଟା ସବୁ ଘଟୁଛି, ଏ ଯେଉଁ ପିଲାଟି ଯେଉଁ ମଲା, ପ୍ରକୃତରେ କେମିତି ମଲା, କ'ଣ ମଲା, ଏଇଟା ଖୋଜା ଚାଲିଛି ନା। ଆଉ ସେ ଦୁଇ ଭାଇ ଯାକ ଗାଁର କାହା ସାଥିରେ ଶତ୍ରୁ ନାହିଁ।
ସେ ମିଛଟା କହୁଛି ଆମର ସବୁ ଗାଁ ଶତ୍ରୁ, ଆ ତା ନା ତା ନା ଆ ନା ସବୁ ଦେଉଛି, ଏରା ସବୁ ମିଛ। ସେ ଦୁଇ ଭାଇ ଭିତରେ ଏଠି ସଦାବେଳେ କଳିକଜିଆ ଲାଗିବେ। ତା ସ୍ତ୍ରୀ କି ଆ ସ୍ତ୍ରୀ ବାଳି ସୁଗ୍ରୀବ ଭଳିଆ ଯୁଦ୍ଧ ଲାଗିଯିବେ। ଆପଣ ଦେଖନ୍ତୁ, ଏଇ ଘରଟା ବି ଭଙ୍ଗା ହେଇଛି, ସେଟା ତା ପ୍ରମାଣ। ତେଣୁ ସେଥିରୁ ଆପଣ ଜାଣୁଥିବେ ପ୍ରକୃତରେ କିଏ ସେ ପିଲାଟାକୁ ମାରିଛି। ଆଉ
ସେ ତ କହୁଛନ୍ତି ବାବୁଲି ନାୟକ ମାରିଛି।
ନାଇଁ ସାର୍, ଆପଣଙ୍କ ଏ ଘର କେଉଁଠି, ସେ ଘର କେଉଁଠି? ଦିନ 10ଟା କି 11ଟା ବେଳେ ପିଲା କୁଆଡ଼େ ଖଜି ହଜି ଯାଇଛି। ସେ କ'ଣ କରିଥିଲା, ସେ ପିଲା କ'ଣ ଦେଖିଲା ଯେ ସେ ପିଲାକୁ ମର୍ଡ଼ର କରା ଦିଆଗଲା? ଏଇଟା ସିନା ବାହାର କରନ୍ତି, ସେ ରାଜନୀତି ଆଡ଼େ କୁଆଡ଼େ ଯାଉଛନ୍ତି?
କ'ଣ ପିଲା ଦେଖିଲା ମାନେ କ'ଣ ଆପଣ କହୁଛନ୍ତି କିଛି?
ମୁଁ ଦେଖୁଛି କ'ଣ କି ସେ ଦୁଇ ଭାଇ ଭିତରେ ବାଳି ସୁଗ୍ରୀବ ଭଳିଆ କଳିକଜିଆ ଲାଗନ୍ତି। ଶତ୍ରୁ ହେଲେ ସେ ଦୁଇ ଭାଇ ଯାକ ଶତ୍ରୁ। ସେଥିରୁ ଜାଣିପାରୁଥିବେ ପିଲା କିଏ କେଉଁଠି ମର୍ଡ଼ର ହେଲା, ସେ କ'ଣ ଆପଣ ତ ଜାଣିବେ ଆଉ କ'ଣ।
ତାହେଲେ ସରପଞ୍ଚ କହୁଛନ୍ତି ବାବୁଲି ନାୟକ ମାରିଛନ୍ତି।
ସେ ସରପଞ୍ଚ ଆଜ୍ଞା ହେଉଛି ସେ ପ୍ରଧାନ ଶତ୍ରୁ। ସେ ସ୍ୱାଧୀନରୁ ଛିଡ଼ା ହେଇଛି ମାନେ ସେ ହେଉଛି ଆଙ୍କର ହେଉଛି ବିରୋଧୀ ପାର୍ଟି। ଦେଖିଲା ତ କୁଆଡ଼ୁ କିଛି ପାଇଲାନି, ଶେଷକୁ ଇଆଡ଼େ ମଡ଼େଇ ଦେବ ବୋଲି ଲାଗିଛି ଆଉ କ'ଣ।
ତ ଅରୁଣ ସାହୁଙ୍କ ନାଁ ବି ନଉଛନ୍ତି।
ସେ ଆଜ୍ଞା ସେ ସେମିତି କହିବ, ସେ ପରା ସ୍ୱାଧୀନରୁ ଜିତିକି ଅଛି, ସେ ଆଉ କ'ଣ କହିବ?
ବିଜେପି ବି ଅଭିଯୋଗ କରୁଛି।
ନାଇଁ, ଏରା ସବୁ ମିଛ, ମିଛ, ଏରା ସବୁ ମିଥ୍ୟା ପ୍ରଚାର। ତେଣୁ ତାକୁ ଚାହିଁକି ଯାହା ଦଣ୍ଡ ଦେବା କଥା, ଯାହାକୁ ଯେମିତି ଦେବା କଥା ଦିଅନ୍ତୁ।
ନାଇଁ, ବିଜେପି ବିରୋଧୀ ଏବଂ ଆପଣଙ୍କ ସରପଞ୍ଚ, ପରୀର ବାପା ମା ସ୍ପଷ୍ଟ ଭାବେ କହୁଛନ୍ତି ଯେ ମନ୍ତ୍ରୀ ଅରୁଣ ସାହୁ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିବ ନାହିଁ।
ଆଜ୍ଞା ନା, କଥାରେ ତ କହିଛି ଆଜ୍ଞା, 100 ତୁଣ୍ଡରେ ଆଉ ଛେଳି ହେଉଛି କୁକୁର। ତେଣୁ ଆପଣ ଆସୁଛନ୍ତି, ଆପଣ ଆମ ଏଇ ସାଇଡ଼ରୁ ନ୍ୟୁଜ୍ଟା ନେଇକି ଯାଆନ୍ତେ। ଆପଣ ଏଇ ଗାଁ ମୁଣ୍ଡୁ ହିଆଡ଼ୁ ଅନ୍ୟ ଗାଁରୁ ଏଇମାନଙ୍କୁ ଆଣିକି ଡାକିକି ଯଦି ନ୍ୟୁଜ୍ ନେଇକି ଯିବେ, ଆପଣ ପ୍ରକୃତ ନ୍ୟୁଜ୍ ନେଇପାରିବେ? ନେଇପାରିବେନି।
ନାଇଁ, ଅରୁଣ ସାହୁ ଇସ୍ତଫା ଦେବା ଉଚିତ ନା ନାହିଁ?
ନାଇଁ, ସେ କେମିତି ଇସ୍ତଫା ଦେଇଦେବେ? ଇସ୍ତଫା ସେ ଦେବେନି। ଏରା ଖାଲି ଗୁଜବ କରିକି ତାଙ୍କୁ କେମିତି ସେଥିରୁ ବହିଷ୍କାର କରିବା ପାଇଁ ଲାଗିଛନ୍ତି। ଅରୁଣ ସାହୁ କ'ଣ ଏଠିକି ଆସିଥିଲା ଦେଖି?
ତାହେଲେ ପରୀର ହତ୍ୟାକାରୀ କିଏ ଆଜ୍ଞା? ବାବୁଲି ନାୟକ ପରୀର ହତ୍ୟାକାରୀ ନୁହେଁ?
ନାଇଁ ଆଜ୍ଞା, ଶତ୍ରୁ ବୋଲେ ସେ ଦୁଇ ଭାଇ ଯାକ ସଦାବେଳେ ସେ ଲାଗନ୍ତି। ତାଙ୍କ ଭାଇ ଭାଇ ଭିତରେ ହେଇପାରିଥାଏ। ଆଉ ଯିଏ ମର୍ଡ଼ର କଲା, ଯଦି ମର୍ଡ଼ର କଲା ତାହେଲେ ବାହାରେ କୁଆଡ଼େ ଫିଙ୍ଗାଡ଼ି ଦେଇଥାନ୍ତା। ନହେଲେ ଆମର ଏ ନଦୀରେ ସବୁ ନଟି ନୁଟା ଅଛି, ପକେଇଦେଲା ପରେ ଆଜ୍ଞା ଜାଣିପାରିବେନି। ସେ କାହିଁକି ଟେକି ଟେକିକି ଆଣିକି ଏଠି ଭିତରେ ପକେଇ ଦେଇକି ଗଲା? ମୁଁ ଭାବୁଛି ଏଇ ଭିତରେ ଯାହା ଯୋତା ହେବା କଥା ହେଇଥିବ। ଆଜ୍ଞା, ମୋ ଝିଅ ପରା 10ଟା 11ଟା 12ଟା ଯାଇକି ଦାଣ୍ଡରେ ଖେଳୁଛି, କାହିଁ ମୋ ଝିଅଟାକୁ ତ ନେଇଗଲେନି? ତାଙ୍କର ଯଦି କାମ ଥିଲା।
ଆପଣ ପରୀର ନ୍ୟାୟ ଚାହୁଁଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ପରୀ ନ୍ୟାୟ ପାଉ, ତାକୁ ଯିଏ ମର୍ଡ଼ର କରିଛି ତାକୁ ଫାଶୀ ଦିଆଯାଉ। ଆମେ ବି ଗାଁ ଅଛୁ ତାକୁ ସାହାଯ୍ୟ କରିବାକୁ। ଆଗରୁ କହି ଆସୁଛୁ, ଏବେ ବି କହୁଛୁ। ଏଇ ମିଥ୍ୟା ପ୍ରଚାର ଗୁଡ଼ାକ ଆଜ୍ଞା କରନ୍ତୁନି। କାହାକୁ ଫସେଇ ଦେବା, କାହାକୁ ହଜେଇ ଦେବା, ଏରାକ ସବୁ ମିଥ୍ୟା।
ଆଜ୍ଞା, କିଛି ଟିଭି ଚ୍ୟାନେଲ ମଧ୍ୟ କହୁଛନ୍ତି ବାବୁଲି ନାୟକ ଏଥିରେ ହତ୍ୟାକାରୀ।
ନାଇଁ ଆଜ୍ଞା, ଯେଉଁ ଚ୍ୟାନେଲରେ ଚାଲିଛି ଏରା ସବୁ ଅଗ୍ରସର ଚ୍ୟାନେଲ, OTV, ଏରା ଖାଲି ତାଙ୍କ କଥା ଏରା କହି ଚାଲିଛି। ତେଣୁ ଆମେ ଏବେ ଯେଉଁ ସବୁ କଥା କହି ଆସିଲୁଣି 10-12 ଦିନ ହେଲା, କାହିଁ ଆମର ତ ଗୋଟେ କାହିଁ ଆମେ ଦେଖୁନୁ କେଉଁ ଟିଭିରେ କେଉଁ ମୋବାଇଲରେ। ଆଜ୍ଞା, ମୋବାଇଲରେ ଆମେ ସବୁଦିନ ସକାଳୁ ଚିପୁଛୁ। ଆମେ ଯେଉଁଟା କହିଥିଲୁ କାହିଁ ଏରା ଟିକେ ଶୁଣନ୍ତୁନି? ସେରା ବି ଏଠି ଆମ ମୋବାଇଲକି ବି ଆସୁନି।
ତାହେଲେ ମିଛ କହୁଛନ୍ତି ଚ୍ୟାନେଲ?
ହଁ ଆଜ୍ଞା, ଏରା ସବୁ ମିଛ। ସେ ଚ୍ୟାନେଲ କ'ଣ ଆସିକି ଦେଖିଥିଲା? ଆମେ ଖୋସ ପରା ଗାଁରେ ଆମେ ଚଳୁଛୁ। ସେ ପିଲା ଆମର ଏଇପଟେ ଦେଇକି ଖେଳୁଥିବ ସଦାବେଳେ।